ଟିକା ପାଇଁ ପରଚେଜ ଅର୍ଡର ଦେଲେ ରାଜ୍ୟ ସରକାର। ଭାରତ ବାୟୋଟେକ୍ ଓ ସେରମକୁ ଚିଠି। ସେରମ ଇନଷ୍ଟିଚ୍ୟୁଟକୁ 4 ମାସ ପାଇଁ ଟିକା ଅର୍ଡର। ଭାରତ ବାୟୋଟେକ୍କୁ 10,34,000 ଟିକା ଯୋଗାଇବାକୁ ଲେଖିଲେ ଚିଠି। ଟ୍ୱିନ୍ ସିଟିରେ କାହିଁକି ବଢୁଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ବଢୁଛି ମାମଲା। ରାଜ୍ୟରେ 63% ଆଇସିୟୁ ଓ 25% ଭେଣ୍ଟିଲେଟରରେ ଅଛନ୍ତି ରୋଗୀ। ସଂକ୍ରମଣ ବଢୁଥିବା ବେଳେ କମୁଛି ଟିକାକରଣ। 12ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ କାଲି ସୁଦ୍ଧା ଟିକା ଆସିଲେ ମେ 1ରୁ ହେବ ଟିକାକରଣ, ନହେଲେ ହୋଇପାରେ ବିଳମ୍ବ। ରାଜ୍ୟରେ 24 ଘଣ୍ଟାରେ ଆଉ 6998 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 919, 21 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଦେଶରେ 3,79,000 ସଂକ୍ରମଣ, 3645 ମୃତ୍ୟୁ। ରାଜ୍ୟରେ ପ୍ଲାଟ୍ୟୁ ବର୍ଗରେ ରହିଛି କରୋନା ସଂକ୍ରମଣ। ଡିଏମ୍ଇଟି କହିଲେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମେଡିକାଲ ସିଟ୍ ନାଁରେ 60 ଲକ୍ଷ ଚଳୁ, ଠକକୁ ଗିରଫ କଲା ଖଣ୍ଡଗିରି ପୋଲିସ। ଠକେଇର ଅଛି ଲମ୍ବା ତାଲିକା। ୱେବ୍ ଚ୍ୟାନେଲ ମାଲିକ କହି କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ସୁରତରେ ମେ 5 ତାରିଖ ଯାଏଁ କପଡ଼ା ମାର୍କେଟ ଓ ହୀରା ବଜାର ବନ୍ଦ। ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କଲା ବ୍ୟବସାୟୀ ସଂଘ। ଜାରି ରହିବ ଅତ୍ୟାବଶ୍ୟକ ସେବା। ଏବଂ ପଶ୍ଚିମବଙ୍ଗରେ ଚାଲିଛି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ 283 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାଲଦା ଓ ମୁର୍ଶିଦାବାଦ ଜିଲ୍ଲାର 17 ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। 5ଟା ପରେ ଏକ୍ଜିଟ୍ ପୋଲ୍ ଉପରେ ନଜର। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବାହାଘର ପ୍ରସେସନ ବେଳେ ପହଞ୍ଚିଲା ପୋଲିସ। କରୋନା କଟକଣାକୁ ଉଲ୍ଲଂଘନ କରି ବାହାଘର ପ୍ରସେସନ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। କୋରାପୁଟ ଜିଲ୍ଲା ଚାର ଗାଁରେ ଗତକାଲି କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ତାଙ୍କର ଏକ ଟିମ୍ ଏହି ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ। ତେବେ କୋରାପୁଟର ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ ବିବାହର ଚିତ୍ର। ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ଯେହେତୁ କୋଭିଡ ସମୟ ରହିଛି, କୋଭିଡ କଟକଣା ମାନି ବିବାହ କରିବା ପାଇଁ ଯାହା ଅନୁମତି ଦିଆଯାଇଛି, 50 ଜଣ ବାହାଘରରେ ସାମିଲ ହେବେ ଏବଂ ସେମାନଙ୍କର ଲିଷ୍ଟ ମଧ୍ୟ ପ୍ରଶାସନକୁ ଗୋଟେ ଦିନ ଆଗରୁ ଦିଆଯିବ। ଏତେ ସବୁ ନିୟମ ସତ୍ତ୍ୱେ ବି କୋରାପୁଟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠାରେ ଯେଉଁ ବାହାଘର ହେଉଥିଲା, ଏଠି କେତେ ସଂଖ୍ୟାରେ, ଅର୍ଥାତ୍ 50ରୁ ଅଧିକ ସଂଖ୍ୟାରେ ଲୋକ ଅଛନ୍ତି ଏବଂ ପ୍ରସେସନ ଚାଲିଥିଲା। ତ ସେ ପ୍ରସେସନ ବେଳେ ହିଁ ଯାହା ପୋଲିସ ଚଢ଼ାଉ କରିଥିଲା ଏବଂ ଯାହା ଜରିମାନା ମଧ୍ୟ ଆଦାୟ କରିଛି 10,000 ଟଙ୍କା ସୂଚନା ରହିଛି। ତେବେ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଥିଲେ। ତ ଏଭଳି ଗୋଟିଏ କୋଭିଡ ନିୟମକୁ ଉଲ୍ଲଂଘନ କରି ଏଠାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଗତକାଲି କୋରାପୁଟ ଜିଲ୍ଲା ଚାର ଗାଁରେ ଏହି ଘଟଣା ଘଟିଥିଲା ଏବଂ କରୋନା ନିୟମକୁ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ରମେଶ ସାହୁ ରହିଛନ୍ତି। ରମେଶ, ବାରମ୍ବାର କୁହାଯାଉଛି ଯେ କୋଭିଡ କଟକଣା ମାନନ୍ତୁ ଏବଂ ଏଇଭଳି ଭାବରେ ଯେଉଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ, 50 ଜଣ ଲୋକ ସାମିଲ ହେବେ, ତାର ଏକ ଚିଠା ଗୋଟେ ଦିନ ଆଗରୁ ଯେଉଁ ପ୍ରଶାସନକୁ ଦିଆଯିବ। ଏତେ ସବୁ କଟକଣା ସତ୍ତ୍ୱେ ଏଠି କେମିତି ବାହାଘର ଚାଲିଥିଲା ଏବଂ ଯଦିଓ ସେଠାରେ ପୋଲିସ ପହଞ୍ଚିକି ବାହାଘରକୁ ଅଟକେଇଥିଲା?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନେକ କଟକଣା କରାଯାଇଛି। ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ମାଇକ୍ ଯୋଗେ ଘୋଷଣା କରିଛନ୍ତି ଏବଂ ଡାକବାଜି ଯନ୍ତ୍ର ମଧ୍ୟରେ ଗାଁ ଗାଁ ବୁଲିଥିଲା। ତଥାପି ଯେହେତୁ ସହର ଠାରୁ ଏହା ଏକ 10 କିଲୋମିଟର ଦୂରରେ ରହିଛି ଏଇ ଗାଁ, କିନ୍ତୁ ଗାଁ ଗହଳିର ଲୋକମାନେ ଯେହେତୁ ସହରର ଭୟ ଗାଁରେ ନାହିଁ ଏବଂ ଗାଁ ଲୋକ ବାହାରକୁ ଯାଉନାହାନ୍ତି, ଏଭଳି ସେମାନେ ନିଜ ଉପରେ ବିଶ୍ୱାସ କରି ବାହାଘର ରଚିଥିଲେ ଏବଂ ସେଠାରେ 500ରୁ ଅଧିକା ଲୋକଙ୍କର ସମାବେଶ ରହିଥିଲା। ଯାହା ଫଳରେ କି ଯେଭଳି ସୂଚନା ବର୍ତ୍ତମାନ ସମୟରେ, କାରଣ ଆପଣ ଜାଣିଛନ୍ତି ଯେ ଗାଇଡଲାଇନ ଜାରି କଲା ପରେ ସଚେତନ ତ ସହରବାସୀ ହେଇଛନ୍ତି, କିନ୍ତୁ ଗାଁ ଗହଳିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ସଚେତନ ସେତିକି ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ଏଭଳି ଏକ ବାହାଘର ଆୟୋଜନ କରିଥିଲେ। କିନ୍ତୁ ଗାଁ ଲୋକଙ୍କର ସୂଚନା ଯେହେତୁ ମିଳିଲା ପୋଲିସକୁ ଯେ ଏଭଳି ବାହାଘର କରୁଛନ୍ତି, କୌଣସି ନା ମୁହଁରେ ମାସ୍କ ରହିଛି ନା ସାମାଜିକ ଦୂରତା ରହିଛି, ଆଉ 50 ଜଣରୁ ଅଧିକା ସୂଚନା ପାଇବା ପରେ ପୋଲିସ ସେଠାରେ ଚଢାଉ କରିଥିଲା ଏବଂ 10,000 ଟଙ୍କା ଜରିମାନା ଆଦାୟ କରିଛି। ପୋଲିସ ମଧ୍ୟ ସେଠାରେ ସୂଚନା ଦେଇ ଆସିଛି, ଯଦି ଏଭଳି ଗାଁରେ କରିବ, ଆଜି ଯୋଉ 10,000 ଟଙ୍କା ତମଠୁ ଆଦାୟ କରୁଛୁ, କାଲିକି 50,000 ଟଙ୍କା ଆଦାୟ କରିବା ସହିତ ସମସ୍ତଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ, ଏଇ ବାର୍ତ୍ତା ମଧ୍ୟ ସେଠାରେ ଦେଇ ଆସିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ପୋଲିସର ଆଉ ଏକ ଟିମ୍ ବର୍ତ୍ତମାନ ଏବେ ଗାଁ ଗହଳିରେ ଆଉ ଏକ ସଚେତନ ବାର୍ତ୍ତା ଦେବା ସହ ଏଭଳି ଅଭିଯାନ ଆଗକୁ ଜାରି ରଖିବ ବୋଲି ପୋଲିସ ସୂଚନା ଦେଇଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଏଭଳି ଗୋଟିଏ ଯେଉଁ ଅଭିଯାନ ଜାରି ରହିବ, କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ କୋଭିଡ ନିୟମ ବା ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ସଂକ୍ରମିତ ହେଉଛି ଏବଂ ତାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ପଦକ୍ଷେପ ନିଆଯାଉଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ମଧ୍ୟ ରହିଛି ଯେ ଏମାନେ ଏତେ ମାତ୍ରାରେ ଆୟୋଜନ କରିଥିଲେ, ଏତେ ଲୋକ ରହିଥିଲେ ଯେ ଗୋଟିଏ କଥା ଆସୁଛି ଯେ ଯେତେବେଳେ ଆପଣ ବିବାହ କାର୍ଯ୍ୟ କେଉଁଠି କରୁଛନ୍ତି, ଘରେ କରନ୍ତୁ ବା ବାହାରେ କରନ୍ତୁ, କେଉଁଠି ବି କରନ୍ତୁ, ଆପଣଙ୍କୁ ପ୍ରଶାସନକୁ 24 ଘଣ୍ଟା ପୂର୍ବରୁ ଗୋଟେ ଲିଖିତ ଭାବରେ ଦେବାକୁ ପଡ଼ିବ, 50 ଜଣ ଯେଉଁ ଗେଷ୍ଟ ସାମିଲ ହେବେ ତାଙ୍କ ଲିଷ୍ଟ ଦେବାକୁ ପଡ଼ିବ। ତ ସେ ନିୟମ ଆକ୍ଚୁଆଲି ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି?
ବିଜୟ, ଦେଖନ୍ତୁ, ଏଭଳି ନିୟମ ଯଦି ଆମେ କହିବା କେବଳ ସହର ଭିତରେ ସୀମିତ ରହିଗଲା, ଗାଁ ଗହଳିର ଆଦିବାସୀ ଅଞ୍ଚଳ ଭିତରେ ସେମାନେ ଏବେ ପର୍ଯ୍ୟନ୍ତ ସେତେ ସଚେତନ ହେଇପାରି ନାହାନ୍ତି ଯେ କରୋନାର ଭୟ ତାଙ୍କୁ ଲାଗିଛି, ଆଉ ସେମାନେ ଯାଇକି ଲିଷ୍ଟ ଦେବେ ଯେ ଆମେ 50 ଜଣ ଭିତରେ ବାହାଘର ରଖିବୁ। କାରଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ପ୍ରଥମେ ଗୋଟିଏ ଦୁଇଟି କରୋନା ସଂକ୍ରମଣଙ୍କ ସଂଖ୍ୟା ଦେଖାଯାଉଥିଲା, ଆଜି ବର୍ତ୍ତମାନ 50 ପାର ହେବାକୁ ବସିଲାଣି। କାଲି 70 ଥିଲା, ଆଜି 57 ଜଣ ସଂକ୍ରମଣ ହେଲେଣି। ଆଉ ତା ମଧ୍ୟ ଗୋଟିଏ ସହର ଦୁଇଟି ସହର ରହୁଥିଲା, ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାର 14ଟି ଯାକ ବ୍ଲକରେ ବର୍ତ୍ତମାନ ଏବେ ଗଣତି ଆରମ୍ଭ ହେଇଗଲାଣି ସଂକ୍ରମଣ ସଂଖ୍ୟା। ୟାର ଭିତରେ ଯୋଉ ଗାଁ ଗହଳିରେ ଏଭଳି ଅବସ୍ଥା ଏବେ ଦେଖିବାକୁ ମିଳିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରସ୍ତୁତି ବୈଠକ କରିଛି। ଗାଁ ଗହଳିର ଲୋକମାନଙ୍କୁ ସାବାଡ କରିବା ପାଇଁ ମଧ୍ୟ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଏତେ ସଚେତନ ଦେବା ସତ୍ତ୍ୱେ ମଧ୍ୟ ଲୋକଙ୍କର ଯେଭଳି ଭୟାବହ ପରିସ୍ଥିତି ଗଣମାଧ୍ୟମରେ ପ୍ରକାଶ ହେଉଛି, ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଏବଂ ଯେଭଳି ଜିଲ୍ଲାର ସ୍ଥିତି ରହିଛି ତାକୁ ନେଇ ଏମାନେ ଯେତେ ଜାଣିଲେ ମଧ୍ୟ ସଚେତନ ହେବା ପଛରେ ରହୁଛନ୍ତି। କିନ୍ତୁ ଏ ଯୋଉ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାରେ ମଧ୍ୟ ଚୈତି ପର୍ବ ଯାଇଛି, ଆପଣ ଦେଖିପାରୁଥିବେ ଗାଁ ଗହଳିରେ ଲୋକମାନେ ସମସ୍ତେ ଏକାଠି ମିଶି ଧାଡି ମାଛି ଯୋଉ ଗହଳି ଲାଗି ରହିଛି ତାହା ବି ବଡ କାରଣ। କିନ୍ତୁ ଏମାନେ ହିଁ ଏମାନଙ୍କ ଦ୍ୱାରା ସଂକ୍ରମଣ ବଢିବାର ଆଶଙ୍କା ମଧ୍ୟ ଆଗକୁ ରହିଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ଏବେ ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟିମ୍ ପ୍ରସ୍ତୁତ କରୁଛି ଏବଂ ଗାଁ ଗହଳିରେ ଲୋକମାନଙ୍କ ପାଖରୁ ମଧ୍ୟ ସୂଚନା ମିଳିଲେ ଏଭଳି ଅଚାନକ ଚଢାଉ କରି
ଗୋଟେ ପ୍ରକାର ରମେଶ, ଗୋଟେ ଜିନିଷ ଆମେ କହିପାରିବା, ଯୋଉ କଥା ଏଇ ଚିତ୍ର ଗୋଟିଏ ଜିନିଷ ବୟାନ କରୁଛି ଯେ କୋରାପୁଟରେ ଦେଖନ୍ତୁ ବା ଯୋଉଠି ସହରାଞ୍ଚଳ ରହୁଛି ସେଠି ଆଖି ସାମ୍ନାକୁ ଚିତ୍ର ଆସୁଛି ଯେ ଏତିକି ଲୋକ ସାମିଲ ହେଉଛନ୍ତି ବା ଏତିକି ଲୋକ ଏଥିରେ ବାହାଘର କରାଯାଉଛି ନିୟମ ମାନିକି। କିନ୍ତୁ ଯୋଉ ଗାଁ ଗହଳି କଥା ରହୁଛି, ଏଇ ଗୋଟିଏ ଘଟଣାରୁ ଯାହା ସ୍ପଷ୍ଟ ବାରି ହେଉଛି ଯେ ପ୍ରଶାସନ କରାହେଉଛି, ଲୋକ ଗଦା ହେଇଛନ୍ତି, ଅର୍ଥାତ୍ 50ରୁ ଅଧିକ ଲୋକ ସାମିଲ ହେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଗାଁ ଗହଳି ଏରିଆ ରହିଛି ସେଠି ଏଭଳି ବର୍ତ୍ତମାନ ବି ବିବାହ କାର୍ଯ୍ୟ ଚାଲିଛି।
ହଁ ବିଜୟ, ଦେଖନ୍ତୁ, ସେମାନଙ୍କ ପାଖରେ ଗୋଟିଏ ଧାରଣା ରହିଛି, ଯେହେତୁ ଆମେ ଖଟିକିଆ ଲୋକ, ଦିନ ମଜୁରିଆ, ଆମେ ଯେତିକି ପରିଶ୍ରମ କରୁଛୁ ଆମ ପାଖରେ କରୋନା ଛୁଇଁବନି ବୋଲି ତାଙ୍କର ଏଇ ଚିନ୍ତାଧାରା ରହିଛି। ଯେହେତୁ ଗାଁ ଗହଳିରେ ଆମର କରୋନା ସଂକ୍ରମଣ କେହି ନାହାନ୍ତି, ତେଣୁ ବାହାରେ ଲୋକଙ୍କୁ ଆମେ ପୁରେଇ ଦଉନୁ କି ଆମ ଲୋକ ବାହାରି ଯାଉନାହାନ୍ତି, କିନ୍ତୁ ଆମେ ଯେତିକି ପରିଶ୍ରମ ପଡୁଛୁ ଆମ ପାଖରେ କରୋନା ଛୁଉଁନି, ତେଣୁକରି ଆମେ ସବୁ କରୁଛୁ, ତେଣୁ ଆମ ଗାଁରେ କୌଣସି ସଚେତନ ଦେବାକୁ ମଧ୍ୟ ପଡିବ ନାହିଁ ବୋଲି ମଧ୍ୟ ଏମିତି ସେ ଗାଁ ଲୋକମାନେ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ରହିଯାଉଛି ତ୍ରୁଟି, ତାକୁ ଯେତେବେଳେ ସେମାନେ ଭୟାବହ ପରିସ୍ଥିତି ଆସିବ ସେତେବେଳେ ଆଉ କିଏ ପାଖରେ ରହିବେ ନାହିଁ। ତେଣୁ ତାକୁ ନେଇକି ମଧ୍ୟ ସଚେତନ ବାଢିବାକୁ ପଡିବ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗାଁ ଗହଳି ପାଇଁ ମଧ୍ୟ ଅଲଗା ନିୟମ କରିବାକୁ ପଡିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ସେମାନେ ସୁଧୁରିବେ ଏବଂ ଜାଣିପାରିବେ ଯେ କରୋନାର ଭୟ କେତେ ଦୂର ରହିଛି। ନିଶ୍ଚିତ ରୂପରେ ସେମାନେ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନକୁ ବା ପୋଲିସ ପାଖରେ ଦେଉନାହାନ୍ତି ଯେ ଆଜି ବାହାଘର ଅଛି କେଉଁ ଜାଗାରେ, କାହିଁ କେତେବେଳେ କେଉଁ ଜାଗାରେ କିଏ ବାହାଘର କରିଦଉଛି। ସବୁବେଳେ ସବୁ ଗାଁରେ ମଧ୍ୟ ପ୍ରଶାସନ ପାଖରେ ଯାଇକି ପହଞ୍ଚିବା ଏବଂ ସେମାନଙ୍କୁ ଧରିବା ମଧ୍ୟ ସମ୍ଭବପର ହେଇପାରୁନି। ଯୋଉଠୁ ତଥ୍ୟ ମିଳୁଛି, ସୂଚନା ମିଳୁଛି,
ନିହାତି ତ ସମ୍ଭବତଃ ନୁହଁ, କିନ୍ତୁ ଯୋଉଠି ତଥ୍ୟ ମିଳୁଛି ସେଠି ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛି, ଯୋଉ ଚିତ୍ର ମଧ୍ୟ ଆମେ ଦେଖୁଛୁ। ରମେଶ, ଧନ୍ୟବାଦ ତମାମ ସୂଚନା ପାଇଁ।
ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡିଙ୍ଗଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ। ଏବେ ଯେହେତୁ କୋଭିଡ଼ ବହୁତ ପରିମାଣରେ ଆମର ଯେଉଁ ମହାମାରୀ ବ୍ୟାପୁଛି ଏବଂ ସେଇ ଲୋକମାନଙ୍କୁ ଆମେ ଏଇଠୁ ୱିଥ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ ଆମେ ଦେଇ ଦେଉଛୁ ସବୁ ପରମିସନ୍, ତା ସତ୍ତ୍ୱେ ସେମାନେ ଯଦି ମାନୁନାହାନ୍ତି ଆଉ ସେମାନଙ୍କ ଉପରେ କଡ଼ା ପଦକ୍ଷେପ କରାଯିବ।
ଏଥିରୁ ଭୁଲ ନାହିଁ।
ଟିକା କିଣିବା ପାଇଁ ରାଜ୍ୟ ସରକାର ଦେଲେ ଅର୍ଡର। ଉଭୟ ଭାରତ ବାୟୋଟେକ୍ ଆଉ ସିରମ୍ ଇନଷ୍ଟିଚ୍ୟୁଟ୍କୁ ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସନ୍ତା 4 ମାସ ପାଇଁ କୋଭିସିଲ୍ଡ ଟିକା ଯୋଗାଇବାକୁ ସିରମ୍ ଇନଷ୍ଟିଚ୍ୟୁଟ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ହିସାବ ଅନୁସାରେ ମେ ମାସରେ 40 ଲକ୍ଷ ଟିକା ଏବଂ ପରବର୍ତ୍ତୀ 3 ମାସ ପାଇଁ ମାସ ପିଛା 60 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ ହେବ ବୋଲି ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଟିକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଭାରତ ବାୟୋଟେକ୍ ନିର୍ମିତ କୋଭାକ୍ସିନ୍ ଟିକା କିଣିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଧାର୍ଯ୍ୟ ଦରରେ 10,34,000 ଡୋଜ୍ ପାଇଁ ପ୍ରତ୍ୟେକ ପରଚେଜ୍ ଅର୍ଡର ଦିଆଯାଇଛି। 31 ମେ ସୁଦ୍ଧା 5 ଲକ୍ଷ ଡୋଜ୍ ଏବଂ 15 ଜୁନ୍ ସୁଦ୍ଧା 5,34,000 ଡୋଜ୍ ଯୋଗାଇବାକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଏଥିପାଇଁ 62 କୋଟି 4 ଲକ୍ଷ ଟଙ୍କାର ପରଚେଜ୍ ଅର୍ଡର ଦିଆଯାଇଛି। ତେବେ ଟିକା ପାଇଁ ପରଚେଜ୍ ଅର୍ଡର ଦିଆଯାଇଛି। ପୁଣି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାରତ ବାୟୋଟେକ୍କୁ ଏ ଚିଠି ଲେଖାଯାଇଛି। ଚିଠିର ଯାହା ଉଲ୍ଲେଖ କରାଯାଇଛି, ମେ ମାସରେ 40 ଲକ୍ଷ ଟିକା ଦେବାକୁ ସିରମକୁ ଚିଠି ଲେଖାଯାଇଛି। ଅର୍ଥାତ୍ ପରଚେଜ୍ ଅର୍ଡର ବର୍ତ୍ତମାନ ସମୟରେ ଦିଆଯାଇଛି। ଜୁନ୍, ଜୁଲାଇ, ଅଗଷ୍ଟରେ ପ୍ରତି ମାସରେ 60 ଲକ୍ଷ ଟିକା ଯାହାର ଆବଶ୍ୟକତା ରହିଛି। କୋଭାକ୍ସିନ୍ ଟିକା ପାଇଁ ଭାରତ ବାୟୋଟେକ୍କୁ ମଧ୍ୟ ଲେଖାଯାଇଛି। ଅର୍ଥାତ୍ ଭାରତ ବାୟୋଟେକ୍ ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ଏ ଉଭୟଙ୍କୁ ପରଚେଜ୍ ଅର୍ଡର ଦିଆଯାଇଛି। କାରଣ ଆଗକୁ ଆପଣ ଜାଣିଛନ୍ତି ଯେ ମେ 1 ତାରିଖରେ ତୃତୀୟ ପର୍ଯ୍ୟାୟ ଟିକାକରଣ ରହିଛି ଆଉ ଏଥିରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ କରାଯିବ। ସେଥିପାଇଁ ଅଧିକ ଟିକାର ଆବଶ୍ୟକତା ରହିଛି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପରଚେଜ୍ ଅର୍ଡର ଦିଆଯାଇଛି ସିରମ୍ ଆଉ ଭାରତ ବାୟୋଟେକ୍କୁ। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ପରଚେଜ ଅର୍ଡର ଦିଆଯାଇଛି ବର୍ତ୍ତମାନ ସମୟରେ ଟିକା ପାଇଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ ଜାଣିଥିବେ ଯେ ତୃତୀୟ ପର୍ଯ୍ୟାୟ ଟିକାକରଣ ରାଜ୍ୟରେ ଆସନ୍ତା 1 ତାରିଖ ପାଖରୁ ଆରମ୍ଭ ହେଉଛି। ତେଣୁ ଟାର୍ଗେଟ ମଧ୍ୟ ରଖାଯାଇଛି 2 କୋଟି ଯୋଉ ଯୁବକ 18ରୁ 44 ବର୍ଷରୁ ସେମାନଙ୍କୁ ଟିକାକରଣ ମଧ୍ୟ କରାଯିବ। ଗତ 25 ତାରିଖରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସେରମ ଇନଷ୍ଟିଚ୍ୟୁଟକୁ କୋଭିସିଲ୍ଡ ଟିକା ଏବଂ ବାୟୋଟେକକୁ ଲେଖିଥିଲେ କୋଭାକ୍ସିନ ଟିକା। ଆପଣ ଜାଣିଥିବେ, ସିରମକୁ ଲେଖାଯାଇଥିଲା 3 କୋଟି 77 ଲକ୍ଷ କୋଭିସିଲ୍ଡ ଟିକା ଦେବା ପାଇଁ, ତା ସହିତ କୋଭାକ୍ସିନକୁ ମଧ୍ୟ 10,34,000। ଏପର୍ଯ୍ୟନ୍ତ ସୁଦ୍ଧା କିଛି ରେସ୍ପନ୍ସ ମଧ୍ୟ ଆସୁନି ସିରମ ବା ଏଇ ଯୋଉ କୋଭାକ୍ସିନ ପକ୍ଷରୁ। ଗୋଟିଏ ଦିନ ହାତ ରହିଲା ଆସନ୍ତାକାଲି ଏବଂ ଗୋଟେ ପଟେ ମଧ୍ୟ ରାଜ୍ୟରେ ରେଜିଷ୍ଟ୍ରେସନ କରିସାରିଛନ୍ତି ଏଇ ଯୋଉ ଯୁବବର୍ଗ। ତେଣୁ ଏବେ ପରଚେଜ ଅର୍ଡର ଦିଆଯାଇଛି ଏବଂ ପୁଣି ଥରେ ଅନୁରୋଧ କରାଯାଇଛି ଯେ ଟିକା ଦେବା ପାଇଁ। ଯେହେତୁ ସରକାର ଆକଳନ କରୁଛନ୍ତି ତିନି ଚାରୋଟି ଫେଜରେ ଟିକା ଦେବା ପାଇଁ, ତେଣୁ ମେ ମାସରେ ଶେଷ ସୁଦ୍ଧା 40 ଲକ୍ଷ ଟିକା ଦେବା ପାଇଁ ମଧ୍ୟ କୁହାଯାଇଛି। ଆହୁରି ଯାହା ବଳକା ରହିଲା ଜୁନ, ଜୁଲାଇ, ଅଗଷ୍ଟ ମାସରେ ମଧ୍ୟ ଦେବା ପାଇଁ ମଧ୍ୟ କୁହାଯାଇଛି। ଉଭୟ କଥା, ସେରମ କଥା କୁହନ୍ତୁ, ବାୟୋଟେକକୁ ମଧ୍ୟ କୁହାଯାଇଛି। କିନ୍ତୁ 1 ତାରିଖରେ ଟିକା ଦିଆଯିବ କି, ଏହାକୁ ନେଇ ଗୋଟେ ଅନିଶ୍ଚିତତା, ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ପ୍ରକାଶ ପାଇଛି। ଏବଂ ଆଉ ଗୋଟିଏ ପଟେ ଆପଣ ଜାଣିଥିବେ, ଗତକାଲି ମଧ୍ୟ ରେଜିଷ୍ଟ୍ରେସନ ସରିଛି, ଯୁବବର୍ଗ ରେଜିଷ୍ଟ୍ରେସନ କରିସାରିଲେଣି ଗତକାଲି ପାଖରୁ। ଅନ୍ୟପଟେ ଟିକା ରାଜ୍ୟକୁ ଏପର୍ଯ୍ୟନ୍ତ ସୁଦ୍ଧା ଆସି ପହଞ୍ଚି ପାରିନି। ତେଣୁ ଟିକାକରଣ କେମିତି ହେବ? ସରକାର କହୁଛନ୍ତି ଯେକୌଣସି ମୁହୂର୍ତ୍ତରେ ଯଦି ଆସନ୍ତାକାଲି ଟିକା ଆସିଯିବ, ତାହେଲେ ଏଗୁଡ଼ିକୁ ମଧ୍ୟ ସେସନ ସାଇଟକୁ ପଠେଇ ଯୁଦ୍ଧକାଳୀନ ଭିତରେ 1 ତାରିଖରୁ ଟିକାକରଣ କରିବେ। ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ସେସନ ସାଇଟ୍ ରହିଛି, ଭ୍ୟାକ୍ସିନେଟର ରହିଛନ୍ତି ଏବଂ କୋଲ୍ଡ ଚେନ୍ ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ଅପେକ୍ଷା କରାଯାଇଛି। ତେଣୁ ଯାହା ଲାଗୁଛି କେନ୍ଦ୍ର, ଯାହା ଲାଗୁଛି ସେରମ ଇନଷ୍ଟିଚ୍ୟୁଟ ବା ବାୟୋଟେକ୍ ବୋଧହୁଏ ଆସନ୍ତାକାଲି ସୁଦ୍ଧା ଟିକା ଦେଇ ନ ପାରନ୍ତି। ତେଣୁ 1 ତାରିଖ ଯୁବବର୍ଗଙ୍କୁ ଟିକାକରଣ ହେଇନପାରେ। ତେଣୁ ଅପେକ୍ଷା କରାଯାଇଛି। ଓଡ଼ିଶା ସରକାର ବାରମ୍ବାର ଯୋଗାଯୋଗ କରୁଛନ୍ତି, ଏସିଏସ୍ ମଧ୍ୟ କଥା ହଉଛନ୍ତି, ମେଲ ମଧ୍ୟ କରିଛନ୍ତି। ସେରମ କଥା କୁହନ୍ତୁ, ବାୟୋଟେକ୍ କଥା କୁହନ୍ତୁ, ଏବଂ ଓଡ଼ିଶା ଆଶାବାଦୀ ରହିଛି ଯେ ଟିକା ଆସିପାରେ, କିଛିଟା ଟିକା ଫେଜ୍ ଫେଜ୍ ଆସିପାରେ। ଯେହେତୁ 2-3 ଲକ୍ଷ ଆସିଲେ ଏଇ ପ୍ରତ୍ୟେକ ସେସନ ସାଇଟରେ ଟିକାକରଣ କରାଯିବ ଏବଂ କୋଉଠି ନା କୋଉଠି ଟିକାକରଣକୁ ପ୍ରୋସେସ ଆଗେଇବେ। ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୋଭିସିଲ୍ଡ ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱ ଯୋଉ କେନ୍ଦ୍ର ସରକାରଙ୍କ ଟିକା ଦିଆଯାଉଛି, ଆଜି ମଧ୍ୟ ଆପଣ ଜାଣିଥିବେ 12ଟି ଜିଲ୍ଲାରେ ବନ୍ଦ ରହିଛି, 12ଟି ମଧ୍ୟ ସେସନ ସାଇଟ୍ ବନ୍ଦ ରହିଛି।
ନିହାତି ତ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେହେତୁ ତୃତୀୟ ପର୍ଯ୍ୟାୟ ଟିକାକରଣରେ ଅଧିକ ବ୍ୟକ୍ତି ବା ଅଧିକ ଲୋକ ଟିକା ନେବାକୁ ଅଛି, ତ ସେଥିପାଇଁ ଏଭଳି ଗୋଟିଏ ଆଗୁଆ ପଦକ୍ଷେପ ନିଆଯାଉଛି। କାରଣ ତୃତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ସମୟରେ ରେଜିଷ୍ଟ୍ରେସନ ମଧ୍ୟ ଜୋରସୋରରେ ଚାଲିଛି, ଯେମିତି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। କଟକ ଓ ଭୁବନେଶ୍ୱରରେ କାହିଁକି ବଢୁଛି ସଂକ୍ରମଣ, ଏହାର କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। କଟକ ଆଉ ଭୁବନେଶ୍ୱରରେ ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ସଂକ୍ରମଣ ବଢୁଛି ଆଉ ବଢ଼ିବ।
କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସର୍ଭେଲାନ୍ସ ହିଁ ଏକମାତ୍ର ଅସ୍ତ୍ର ଏବଂ ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକା ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର। ସେହିପରି 43% ଜେନେରାଲ ବେଡ୍, 63% ଆଇସିୟୁ ବେଡ୍ ଆଉ 35% ଭେଣ୍ଟିଲେଟର ବେଡ୍ ଫିଲ୍ଅପ୍ ଅଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକା, ସେଥିପାଇଁ ସେଠାରେ ଅଧିକା ରୋଗୀ ଭର୍ତ୍ତି ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି ଏବଂ ରାଜ୍ୟ ସରକାରଙ୍କ ଏକ୍ସପର୍ଟ କମିଟିଙ୍କ କଥା ଶୁଣନ୍ତୁ, ସୋସିଆଲ ମିଡିଆ କଥା ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ଆଇସିୟୁ ବେଡ୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡ଼ମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ।
ସାର୍, କ'ଣ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଢୁଛି ବେଶୀ ଆଡମିସନ୍?
ଆରେ, ଏଇଟା ତ ସିମ୍ପଲ କଥା, ଆପଣ ପ୍ରଥମରୁ ଜାଣୁଛନ୍ତି। ସର୍ଜ ସେଠି ବେଶୀ, ସର୍ଜ ସେଠି ବେଶୀ, ସର୍ଜ ବେଶୀ ହେଲେ ଆଡମିସନ୍ ବେଶୀ ରେଟ୍ ରହିବ। ଯୋଉଠି ପଜିଟିଭିଟି ବେଶୀ ରହିବ, ଆଡମିସନ୍ ବେଶୀ ରହିବ। ସବୁଆଡ଼େ ସଦାବେଳେ ଗୋଟିଏ ପଦକ୍ଷେପ ହେଲା, ଆମେ ସର୍ଭେଲାନ୍ସ କରିବୁ, ଟ୍ରାକ୍ କରିବୁ, ଟ୍ରେସ୍ କରିବୁ, ଟ୍ରିଟ୍ କରିବୁ। ବାହାରିବ, ମୁଁ କାଲି ବି କହିଛି ବାହାରିବ। Bhubaneswar is a migratory state, ଚାରିଆଡ଼ୁ ଲୋକ ଆସୁଛନ୍ତି, ମୁଭମେଣ୍ଟ ବହୁତ ଅଛି, ବାହାରିବ। ଏ ପଜିଟିଭିଟି ଧଡ଼ କିଣି ତ ଆପଣଙ୍କର ଗୋଟେ 16% ଅଛି, ଯଦି 10%, 5% ହେଇଯିବନି ଗୋଟେ ଦିନରେ, it will gradually.
ତାକୁ କମେଇବା ପାଇଁ କିଛି ପଦକ୍ଷେପ ନିଆଯାଉଛି?
ସେଇ ଗୋଟିଏ ପଦକ୍ଷେପ ଆମର ସର୍ଭେଲାନ୍ସ, ଆଉ କିଛି ପଦକ୍ଷେପ ନାହିଁ। ଏକରେ ଆମ ତରଫରୁ ହେଲା ଆମର ସର୍ଭେଲାନ୍ସ କରିବୁ।
ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ ରହୁଛି ସଂକ୍ରମଣ, ଅର୍ଥାତ୍ ସମାନ୍ତରାଳ ଭଳି ସ୍ଥିତି ରହିଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ସ୍ଥିତିରେ ମଧ୍ୟ ରହୁଛି। ଗତକାଲି 8000 ହୋଇଥିଲା, ଆଜି ଏହା 7000 ପାଖାପାଖି ରହିଛି। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଅନ୍ୟପଟେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଅନ୍ୟପଟେ କରୋନା ହୋଇ ଅନ୍ୟ ରୋଗ ଯୋଗୁଁ ଲୋକଙ୍କର ମୃତ୍ୟୁ ହେଉଛି। ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ବୋଲି ଡିଏମ୍ଇଟି କହିଛନ୍ତି।
ଆପଣ ବିଗତ କେତେ ଦିନ ସଂକ୍ରମଣର ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହଉ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst. ଆପଣମାନେ ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ କର୍ଭ ଦେଖେଇଲି ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି, ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି।
ଓଡ଼ିଶାରେ ବି ସେଭଳିଆ ହେବ, ଢେଉ ଭଳିଆ ମାନେ।
ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।
ବଢ଼ିଯିବ, ପୁଣି କମିଯିବ, ପୁଣି ବଢ଼ିଯିବ, ଏମିତି ହେବ।
ନା, ସବୁଦିନ ଯେ ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ 1000ଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା, ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ।
ରାଜ୍ୟରେ 302 କେନ୍ଦ୍ରରେ ଚାଲିଛି ଟିକାକରଣ, ହେଲେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ଅଛି। ଗତକାଲି 90,000 କୋଭିସିଲ୍ଡ ମିଳିଛି। ଆଜି ସବୁ ଜିଲ୍ଲାରେ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 469 କେନ୍ଦ୍ରରେ 43,853 ଜଣ ଟିକା ନେଇଛନ୍ତି। ଆଜି ଯାଏ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ରାଜ୍ୟରେ 1,19,000 କୋଭିସିଲ୍ଡ, 3,46,000 କୋଭାକ୍ସିନ୍ ଅଛି। 1 କୋଟି 2 ଲକ୍ଷ ଜଣ ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ବୟସରେ ପଞ୍ଜୀକରଣ କରିଛନ୍ତି। ସ୍ଲଟ୍ ପାଇଁ ଚିନ୍ତା କରନ୍ତୁ ନାହିଁ, କମ୍ପାନୀମାନେ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଯଦି କାଲି ଟିକା ଆସିବ ତେବେ ମେ 1ରୁ ଟିକାକରଣ ଆରମ୍ଭ ହେବ, ନଚେତ ଡେରି ହେବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ।
ଆଜି ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲି ରହୁଛି। ଆଜି 302 କେନ୍ଦ୍ରରେ ଟୀକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟୀକାକରଣ ଆମର ଆଜି ବନ୍ଦ ରହିଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହୋଇସାରିଛି ଏବଂ ଆଜି ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି। ହଁ, ଟୋଟାଲ ସର୍ବଭାରତୀୟ ସ୍ତରରେ ଯାହା ରେଜିଷ୍ଟ୍ରେସନ ହେଇଛି ମୋର୍ ଦେନ୍ 1 crore, 1.2 crore। କିନ୍ତୁ ଷ୍ଟେଟ୍ ୱାଇଜ୍ ଆମର ଡାଟା ସେଥିରେ କିଛି ଜଣାପଡ଼ୁନି। ଆଜି ଦେଖିବୁ ଆମେ କେତେ ହେଇଛି ଆମର କ'ଣ ଡିଟେଲ୍ସ। ନାଇଁ, ରେଜିଷ୍ଟ୍ରେସନ ତ ଗତକାଲିଠୁ ଆରମ୍ଭ ହେଲା, ଇଏ ତ ସବୁଦିନ ଚାଲୁ ରହିବ ରେଜିଷ୍ଟ୍ରେସନ ବର୍ତ୍ତମାନ। କିନ୍ତୁ ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ରେଜିଷ୍ଟ୍ରେସନ କରନ୍ତୁ, କିନ୍ତୁ ସ୍ଲଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ପାଖକୁ ଟୀକା ଆସି ପହଞ୍ଚିବ କମ୍ପାନୀରୁ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇବୁ ଏବଂ ଆମେ ଆମର ଯେଉଁ ସ୍ଲଟ୍ ଗୁଡ଼ାକ ଓପନ୍ ହେବ ସେଗୁଡ଼ାକ ଆମେ ଆମର କୋୱିନ୍ ପୋର୍ଟାଲରେ ଅପଲୋଡ଼ କରୁ, ଯେଉଁଥିରେ କି ଆପଣ ଅଲରେଡ଼ି ତ ଆପଣ ରେଜିଷ୍ଟ୍ରେସନ କରିସାରିଥିବେ। ତାପରେ ଯେତେବେଳେ ସ୍ଲଟ୍ ବୁକିଂ କରିବେ, ସେଇଟା ଆପଏଣ୍ଟମେଣ୍ଟ ପାଖକୁ ଯିବେ, ଆପଣଙ୍କର ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ରେଡେନ୍ସିଆଲ୍ସ ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଜଣେଇଦେବ ଯେ କେଉଁ କେଉଁ ଜାଗାରେ ଆମର ସେଇ ଦିନ ପାଇଁ ଟୀକାକରଣ ହେଉଛି ଏବଂ
ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକାକୁ ନେଇକି ବା ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦରେ, ଯାହାକି ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବର 2020 ସୁଦ୍ଧା ଥିବା ଅର୍ଥ ଛାଡ଼ କରିବାକୁ ସେ ଦାବି କରିଛନ୍ତି। ଅର୍ଥାତ୍ ଅର୍ଥ ଛାଡ଼କୁ ନେଇ ମୁଖ୍ୟମନ୍ତ୍ରୀ ଯାହାକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ ମଧ୍ୟ ଯାହା ଉଲ୍ଲେଖ କରିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦରେ ରାଜ୍ୟ ଦେବାକୁ ଥିବା ଅର୍ଥ ଛାଡ଼ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅକ୍ଟୋବର 2020 ସୁଦ୍ଧା ଥିବା ଯାହାକି ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏନେଇ ଚିଠି ଲେଖିଛନ୍ତି। ତେବେ ଚିଠିରେ ଟଙ୍କା ଛାଡ଼ କଥା ଉଲ୍ଲେଖ ରହିଛି ଏବଂ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦରେ ରାଜ୍ୟ ଯେଉଁ ଅର୍ଥ ଦେବାକୁ ଥିଲା ତାକୁ ଛାଡ଼ କରିବାକୁ ଏଥିରେ ଉଲ୍ଲେଖ କରିଛନ୍ତି। 2020 ସୁଦ୍ଧା ଥିବା ଅର୍ଥକୁ ଛାଡ଼ କରିବାକୁ, ଅକ୍ଟୋବର 2020 ସୁଦ୍ଧା ଯେଉଁ ଅର୍ଥ ରହିଛି ତାକୁ ଛାଡ଼ କରିବା ପାଇଁ ଏହି ଚିଠିରେ ଯାହା ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି।